ମୁସଲମାନ ଭାଇ ଭଉଣୀମାନଙ୍କ ଇଦ୍ ପାଳନ ଅନୁଷ୍ଠିତ। ଆଜି ସାରା ବିଶ୍ୱରେ ମୁସଲମାନ ଭାଇ ଭଉଣୀମାନଙ୍କ ଇଦ୍ ପର୍ବ ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ଇଦ୍ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଠାରେ ଥିବା ଇଦଗାହର ମୌଲାନା ଅବଦୁଲ ବାରି ଏହି ଇଦ୍ ପର୍ବରେ ସାରା ବିଶ୍ୱର ଲୋକମାନଙ୍କୁ ଆଶୀର୍ବାଦ ଦେବା ସହ ଶହ ଶହ ଭକ୍ତମାନଙ୍କ ସହ ନମାଜ ପାଠ କରିଥିଲେ ଓ ସାରା ବିଶ୍ୱରେ ଶାନ୍ତି ଓ ସମୃଦ୍ଧି ପାଇଁ ଆଲ୍ଲାଙ୍କ ପାଖରେ ଦୁଆ କରିଥିଲେ। ପରସ୍ପରକୁ କାନ୍ଧ ସହ କାନ୍ଧ ମିଳାଇ ଇଦ୍ ମୁବାରକ ବଧାଇ ଜଣାଇଥିଲେ। ସେମାନଙ୍କ ନିକଟରେ ବରୀ ବିଧାୟିକା ସୁନନ୍ଦା ଦାସ, ଯୁବନେତା ତଥା ବିଜେଡି ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ମଲ୍ଲିକ, ଯୁବନେତା ଉମେଶ ଜେନା, ସଞ୍ଜୀବ ଜେନା, ରାକେଶ ଦେଓ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ ପ୍ରମୁଖ ଯୋଗଦେଇ ଇଦ୍ ମୁବାରକ ଜଣାଇଥିଲେ। କୁନି କୁନି ପିଲାମାନଙ୍କ ପାଇଁ ମୀନା ବଜାର ଖୋଲାଯାଇଥିବା ବେଳେ ଶାନ୍ତିଶୃଙ୍ଖଳା ନିମନ୍ତେ ବ୍ରହ୍ମବରଦା ଥାନା ପୁଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା।
ଇଦ୍ ପର୍ବ ଆମେ ପାଳନ କରୁ ଏବଂ ହସ ଖୁସିରେ ଆମର ଦିନ ଆଜି ଦିନଟା ଅତିବାହିତ ହେଉ। ଏବଂ ଆମ 2019 ଠାରୁ ଆମେ ଯେତେବେଳେ ଆମ ବିଧାୟକକୁ ପାଇଲୁ, 19 ଠାରୁ ବିଗତ 5 ବର୍ଷ ହେଲାଣି ମାନନୀୟ ବିଧାୟକ ଆମ ପାଖରେ ଆସି ପହଞ୍ଚିଛନ୍ତି। ଏଇ ଇଦ୍ ପର୍ବ ନୁହେଁ, ଇଦ୍ ହେଉ, ବକରିଦ୍ ହେଉ, ଇସ୍ତମା ହେଉ, ଇସ୍ତମାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ମାନନୀୟ ବିଧାୟକର ଭୂମିକା ମଧ୍ୟ ଥିଲା। ସେ ଭୂମିକା ବବି ଦାସ ମାଧ୍ୟମରେ ଯାହା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ମଧ୍ୟ ବିଧାୟିକା କରିଥିଲେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଖୋଜିଛୁ, ଆମେ ଏଠି ତାଙ୍କୁ ପାଇଛୁ। ଯେତେବେଳେ ଡାକିଛୁ, କୌଣସି ପ୍ରକାର ଦ୍ୱିଧା ନକରି ସେ ଆମ ପାଖରେ ଆସି ଠିଆ ହେଇଛନ୍ତି। ମୃତ୍ୟୁ ହେଉ, ଜନ୍ମ ହେଉ କିମ୍ବା ପର୍ବ ହେଉ, ଆମେ କେତେବେଳେ ବି ବିଧାୟକକୁ ଡାକିଛୁ, ଏମିତି ସେ ଆସିନାହାନ୍ତି ବୋଲି ଆମେ କେବେ ଭାବିନାହୁଁ। କିନ୍ତୁ ଯେତେବେଳେ ଡାକିଛୁ, ଯେଉଁ ମୁହୂର୍ତ୍ତରେ ଡାକିଛୁ, ଆମ ପାଖରେ ସବୁବେଳେ ସେ ଦୁଃଖ ସୁଖରେ ଆସି ପହଞ୍ଚିଛନ୍ତି। ଆମେ ଆଜି ଏହି ଇଦ୍ ଦିନ ସମସ୍ତେ ମୁସଲମାନ ଭାଇମାନେ ଆଜି ଏକତ୍ରିତ ହୋଇ ଆମେ କେମିତି ପୁନର୍ବାର ବିଧାୟିକା ଟିକେଟ୍ ପାଇ ନିର୍ବାଚିତ ହୋଇ ପୁନର୍ବାର ଆମର ବିଧାୟିକା ହେବେ, ଏହା ଈଶ୍ୱରଙ୍କ ପାଖରେ ଆମର ନିବେଦନ ଏବଂ ଈଶ୍ୱର ଆମକୁ ଏ ଆଶା ପୂରଣ କରିବେ ବୋଲି ଏହି ପବିତ୍ର ମାସ ଇଦ୍ ଦିନ ଆମେ ସମସ୍ତେ ଭଗବାନଙ୍କ ପାଖରେ ଦୁଆ କରୁଛୁ।
ପବିତ୍ର ଇଦ୍ ପର୍ବ ଅବସରରେ ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମପଦା ମହେଶ୍ୱରପୁର ଠାରୁ ଆରମ୍ଭ କରି ଯେଉଁ ପଞ୍ଚାୟତରେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ପବିତ୍ର ଇଦ୍ ମୁବାରକ ଜଣାଉଛି। ଏକ ମାସ ଧରି ଏଇ ଯେଉଁ ଓଷା ସେମାନେ ରଖିଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ଆଜି ସେଇ ପର୍ବର ଶେଷ ଦିନ। ଆଜି ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ବ୍ରହ୍ମପଦାର ଏଇ ଯେଉଁ ବଡ଼ ମସଜିଦରେ ଆଜି 10,000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିକି ପ୍ରଭୁ ଆଲ୍ଲାଙ୍କୁ ସେମାନେ ପ୍ରେୟାର କରିଛନ୍ତି। ପ୍ରଭୁ ଆଲ୍ଲା ନିଶ୍ଚୟ ସେମାନଙ୍କର ଡାକ ଶୁଣିବେ। ଏ ଅଞ୍ଚଳ, ବ୍ରହ୍ମପଦା ଅଞ୍ଚଳ ହେଉଛି ଗୋଟିଏ ଭାଇଚାରାର ପଞ୍ଚାୟତ, ବ୍ରହ୍ମପଦା ମହେଶ୍ୱରପୁର ପଞ୍ଚାୟତ। ତେଣୁ ଏଠି ସବୁବେଳେ ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ଚଳନ୍ତି। ସେମାନଙ୍କର ପ୍ରତ୍ୟେକ ପର୍ବକୁ ହିନ୍ଦୁ ଭାଇମାନେ ଆସିକି ମିଶିକି ପାଳନ କରିଥାନ୍ତି। ତେଣୁ ମୁଁ ପ୍ରତିବର୍ଷ ଏଠି 5 ବର୍ଷ ହେବ, କରୋନା ସମୟକୁ ଛାଡ଼ିଦେଲେ ବାକି 4 ବର୍ଷ ପ୍ରତିବର୍ଷ ଏଇ ଦିନରେ ମୁଁ ଆସି ସେମାନଙ୍କର ପ୍ରେୟାର ଟାଇମ୍ ପୂର୍ବରୁ ମୁଁ ଆସିକି ଭୁବନେଶ୍ୱରରୁ ପହଞ୍ଚିଥାଏ। ସେମାନଙ୍କର ପ୍ରେୟାରରେ ମୁଁ ସାମିଲ ହୋଇଥାଏ। ଆଲ୍ଲାଙ୍କୁ ସେମାନେ ଡାକନ୍ତି, ଏ ଅଞ୍ଚଳ କେମିତି ସୁଖ ଶାନ୍ତିରେ ଭରିଯାଉ, ପ୍ରଭୁ ଆଲ୍ଲା ସମସ୍ତଙ୍କର ଡାକ ଶୁଣନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏକ ମାସ ଧରି ତାର ଆଜି ଅନ୍ତିମ ଦେଶ ପର୍ଯ୍ୟାୟ ଏବଂ ଅନ୍ତିମ ଦିନରେ ସେମାନେ ସମାଜର ମଙ୍ଗଳ ପାଇଁ ସମସ୍ତଙ୍କୁ ଦୁଆ କରୁଛନ୍ତି, ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନାରୁ କିଛି ଅଂଶ ମୋ କାଳେ ମୋ ଭାଗରେ ପଡ଼ିବ, ସେଥିପାଇଁ ମୁଁ ଦୌଡ଼ି ଆସି ତାଙ୍କ ପାଖକୁ ଏବଂ ଆଲ୍ଲାଙ୍କର ଆଶୀର୍ବାଦ ଭିକ୍ଷା କରିଛି ଏବଂ ସେମାନଙ୍କର ସୌହାର୍ଦ୍ଦ୍ୟ ଏବଂ ସହଯୋଗ କାମନା କରିଛି। ଏଇଟା ଗୋଟେ ଭାଇଚାରାର, ସାରା ଓଡ଼ିଶାରେ ବ୍ରହ୍ମବରଦା ପରିଚିତ, କାରଣ ସେଠି ମୁସଲମାନ ଏବଂ ହିନ୍ଦୁ ଭିତରେ କୌଣସି ତାରତମ୍ୟ ନଥାଏ। ସମସ୍ତେ ଗୋଟେ ଭାଇଚାରା ଭିତରେ ଏଠି ଜୀବନଯାପନ କରନ୍ତି। ଆଉ ସେଇ ଭାଇଚାରାର ବାର୍ତ୍ତାକୁ ଆଉ ଟିକେ ପରିଭାଷା ଆଉ ଟିକେ ବଦଳାଇବା ପାଇଁ ଏବଂ ସେମାନଙ୍କ ଭିତରେ ଭାଇଚାରାଟାକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ମୁଁ ଆସି ସେମାନଙ୍କ ସହିତ ଯୋଗ ଦେଇଛି।